ମଧ୍ୟମ ଜଳସେଚନ ପ୍ରକଳ୍ପରେ ମହାଦୁର୍ନୀତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ଥିବା ପୁରମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ ସାଉତଖଣ୍ଡି ଓ ବୈଦପାଲି ମଝିରେ ଯାଇଥିବା ନାଲାରେ ଚାଷୀଙ୍କ ଚାଷ ପାଇଁ ପାଣିର ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ନବନିର୍ମିତ ପ୍ରକଳ୍ପରେ, ଯାହାର ଅନୁଦାନ ଟଙ୍କା 60,23,277 ଟଙ୍କାରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ହେଲେ ଠିକାଦାର ଓ କାର୍ଯ୍ୟ ତଦାରଖ କରୁଥିବା ସରକାରୀ ଜେଇ, ଏସ୍ଡିଓ ମିଳିମିଶି ଟାଙ୍ଗର ପଥର ଉପରେ ନିର୍ମାଣ କରିଦେଇଛନ୍ତି। କାରଣ ଯେଉଁ ଜାଗାରେ ଏହି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, ତାର 50ରୁ 60 ମିଟର ତଳରେ ଗାଇସିଲେଟ ବ୍ଲକ ତରଫରୁ 2 ବର୍ଷ ଆଗରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ହେଲେ ତଳେ ଚେକ୍ ଡ୍ୟାମ୍ ଥାଇ ମଧ୍ୟ କେଉଁ ସରକାରୀ ଅଧିକାରୀ ଆଦେଶ ଦେଲେ ଯେ, ଆଶ୍ଚର୍ଯ୍ୟଜନକ କଥା, କେମିତି ସରକାରୀ ଅଧିକାରୀମାନେ ଦେଖି ମଧ୍ୟ ତା ପାଖରେ ଏହି ଚେକ୍ ଡ୍ୟାମ୍ ନିର୍ମାଣ କଲେ ଯେ, ତାହା ଭଗବାନଙ୍କୁ ଜଣା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବାକି ନିର୍ମାଣ କାର୍ଯ୍ୟରେ ଦୁର୍ନୀତି କିପରି ହୋଇଥିବ। ଏହି ହୋଇଥିବା ମଧ୍ୟମ ଜଳସେଚନ ଚେକ୍ ଡ୍ୟାମ୍ରେ ଜେଇ, ଏସ୍ଡିଓ, ଠିକାଦାର ମିଶି ଦୁର୍ନୀତି କରି ମାଲାମାଲ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।